ଏକାଠି ହେଲେ ସେହି ସମୟରେ ଦଳୀୟ ବିଧାୟକଙ୍କ ମତ ନିଆଯାଇନଥିଲା। ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇକରି ଉଭୟ ଏକାଠି ହେବେ ନିଷ୍ପତ୍ତି ନେଲେ, ସେହି ସମୟରେ ଦଳୀୟ ବିଧାୟକଙ୍କୁ ପଚାରିବାର ଥିଲା ଯେ ଆମେ ବିଜେଡି ସହ ଯାଉଛୁ, ରାଜ୍ୟସଭା ନିର୍ବାଚନରେ ଆମେ ଏକ ହୋଇ ଲଢ଼ିବା। ଏକଥାକୁ ନେଇକି ଯେତେବେଳେ ମତ ନିଆଯାଏନି, ତାକୁ ନେଇକି ତାଙ୍କ ଭିତରେ କ୍ଷୋଭ ଥିଲା ଏବଂ ସେ ଅସନ୍ତୋଷ ମଧ୍ୟ ଝାଡ଼ି ସାରିଛନ୍ତି। ଏବଂ ଅନ୍ୟପଟେ ଦାଶରଥି ଗମାଙ୍ଗ ମଧ୍ୟ ସମାନ କଥା ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହା ତାଙ୍କର ସ୍ପଷ୍ଟ ମତ ସାମ୍ନାକୁ ଆସିଛି ଯେ ଯେହେତୁ କଂଗ୍ରେସ ଏବଂ ବିଜେଡି ଏକ ହେଲେ, ସେ ସମୟରେ କୌଣସି ବିଧାୟକମାନଙ୍କୁ ଏ କଥା ଜଣାଯାଇନଥିଲା ଏବଂ ଯେଉଁଥିପାଇଁ ସେ ଦଳର କୌଣସି ବୈଠକକୁ ଆସୁନଥିଲେ ଏବଂ ବର୍ତ୍ତମାନ ଦଳଠୁ ଦୂରରେ ଅଛନ୍ତି। ଅର୍ଥାତ୍ କଂଗ୍ରେସ ଅକ୍ତିଆରରୁ 2 ଜଣ ବିଧାୟକ ବର୍ତ୍ତମାନ ଦୂରରେ ଅଛନ୍ତି। ସେମାନେ କାହାକୁ ଭୋଟ ଦେବେ ତା ଉପରେ ନଜର ରହିଛି। ଯାହା ସୂଚନା ରହୁଛି, ବୋଧହୁଏ ଆବସେଣ୍ଟ ରହିପାରନ୍ତି ସୋଫିଆ ଫିରଦୋସ, ଆସି ନପାରନ୍ତି ଭୋଟ ଦେବା ପାଇଁ ଏବଂ ଦାଶରଥି ଗମାଙ୍ଗ ଯଦି ଆସୁଛନ୍ତି ତାହେଲେ ତାଙ୍କ ଭୋଟ ଅନ୍ୟ ପ୍ରାର୍ଥୀକୁ ଯିବ। କଂଗ୍ରେସର ଯେଉଁ ମିଳିତ ପ୍ରାର୍ଥୀ ରହିଛନ୍ତି ଦତ୍ତେଶ୍ୱର ହୋତା, ତାଙ୍କୁ ନ ଯାଇପାରେ, ଏ ସୂଚନା ମଧ୍ୟ ରହୁଛି। ଦେଖିବାର କଥା ଅଛି, ଯଦି ଦାଶରଥି ଗମାଙ୍ଗ ଆସୁଛନ୍ତି ଆଜି ଭୋଟ ପାଇଁ, ତାହେଲେ କାହାକୁ ସେ ଭୋଟ ଦେଉଛନ୍ତି। ନିହାତି ଭାବରେ ଆଜି ତମାମ ଆଜ୍ଞା, ଆପଣ ଭୋଟ ଦେଇ ସାରିଲେଣି?
ମୁଁ ଭୋଟ ଦେଇସାରିଛି।
କ'ଣ କାହାକୁ ଭୋଟ ଦେଲେ ଏବଂ?
ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଲି।
ଆପଣଙ୍କ ବିଶ୍ୱାସ ଅଛି ଦତ୍ତେଶ୍ୱର ହୋତା?
ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ଆଉ ଯେହେତୁ ମିଳିତ କ୍ୟାଣ୍ଡିଡେଟ୍ ହେଇଛନ୍ତି, କମନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଜେଡ଼ି, CPM, Congress ସମର୍ଥନ କରିଛନ୍ତି, ଆଉ ଡକ୍ଟର ଦତ୍ତେଶ୍ୱର ହୋତା ହିଁ ଜିତିବେ।
ବର୍ତ୍ତମାନ ଆପଣଙ୍କ ଇଣ୍ଡି ମେଣ୍ଟରୁ କେତେ ଜଣ ଭୋଟ ଦେଇସାରିଲେଣି?
ବର୍ତ୍ତମାନ ସୁଦ୍ଧା ଆମର ତରଫରୁ 10 ଜଣ ପାଖାପାଖି ଭୋଟ ଦେଲେଣି।
ଆଉ ଯେଉଁମାନେ ବାକି ରହିଛନ୍ତି ସେମାନେ ଆସି ଭୋଟ ଦେବେ ଭାବୁଛନ୍ତି?
ଆସୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ଭୋଟ ଦେବେ।
ଦାଶରଥି ଗମାଙ୍ଗ, ସୋଫିଆ ଫିରଦୋସ ସେମାନେ ବର୍ତ୍ତମାନ ଦଳ ସହ।
ଦେଖନ୍ତୁ, ଯେହେତୁ ଆମର 5ଟା ପର୍ଯ୍ୟନ୍ତ ବା 6ଟା ପର୍ଯ୍ୟନ୍ତ ଭୋଟ ହେବ, ଆଉ ଆମର ଆଶା ନିଶ୍ଚିତ ଭାବରେ ପାର୍ଟି ବି ପ୍ରେସର କରୁଛି, ଯେଉଁମାନେ ସେସବୁରେ ଯଦି ସମ୍ପୃକ୍ତ ଥାନ୍ତି ଆଉ ନିର୍ଣ୍ଣୟ କରିବେ ନିଜର ବିବେକ ଦୃଷ୍ଟିରୁ, ଆଉ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ।
ଆପଣ ଭାବୁଛନ୍ତି ଯେହେତୁ ବିଜେଡି ସହ ଆପଣ ଏକଜୁଟ ଲଢୁଛନ୍ତି, ବିଜେଡି ସହ ବିଧାୟକ ଦତ୍ତେଶ୍ୱର ଭୋଟ ଦେବେ?
ନିଶ୍ଚିତ ଭାବରେ ଦେବେ।
ତାଙ୍କ ଭିତରେ ଅନେକ ବିଧାୟକ ମଧ୍ୟ ବିଜେଡି ଯୋଗାଯୋଗରେ ନାହାନ୍ତି।
ନଥିଲେ ବି ସେମାନେ ଯେହେତୁ 5ଟା ପର୍ଯ୍ୟନ୍ତ ଭୋଟ ଅଛି, ଆଉ ସେମାନେ ଆସିକି ଭୋଟ ଦେବେ।
ନିହାତି ଭାବରେ ନୀଳିମା, ଆପଣ ଶୁଣୁଥିଲେ CPIM ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପ୍ରତିକ୍ରିୟା ଯେ ତାଙ୍କ ଭୋଟ ଯାଇଛି ଦତ୍ତେଶ୍ୱର ହୋତାଙ୍କୁ। ସ୍ପଷ୍ଟ ଭାବରେ ସେ କହୁଛନ୍ତି ଦତ୍ତେଶ୍ୱର ହୋତାଙ୍କୁ ସେ ଭୋଟ ଦେଇଛନ୍ତି ଏବଂ ପାଖାପାଖି ଇଣ୍ଡି ମେଣ୍ଟରୁ 10 ଜଣ, ଅର୍ଥାତ୍ କଂଗ୍ରେସରୁ 9 ଜଣ ଏବଂ ସେ ନିଜେ 10 ଜଣ ଭୋଟ ଦେଇସାରିଲେଣି ବୋଲି ତାଙ୍କ କହିବା କଥା। ଅର୍ଥାତ୍ ମତଦାତାଙ୍କ ସଂଖ୍ୟା ବଢ଼ୁଛି ଧୀରେ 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 ଧୀରେ, ଯେତେ ସମୟ ଗଡ଼ୁଛି ସେ ଅନୁସାରେ ମତଦାତାଙ୍କ ସଂଖ୍ୟା ବଢ଼ୁଛି ଏବଂ ଭୋଟର ପ୍ରତିଶତ ମଧ୍ୟ ସେତିକି ବଢ଼ିବ। ତ ଦେଖିବାର କଥା ଅଛି କିଏ କେତେ ଖଣ୍ଡ ଭୋଟ ବର୍ତ୍ତମାନ ପାଇଲେଣି। ଯେତେବେଳେ ଅପଡେଟ୍ ଆସିବ ଗୋଟିଏ ପରେ ଗୋଟିଏ, ସେ ସବୁ ଜଣାପଡ଼ିବ ଯେ କିଏ କେତେ ଖଣ୍ଡ ଭୋଟ ପାଉଛନ୍ତି ଏବଂ କିଏ ଆଗରେ ଅଛି, କିଏ ପଛରେ ଚାଲିଛି, ସେ ସବୁ ଜଣାପଡ଼ିବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, କଂଗ୍ରେସ ଯଦି ପାଖାପାଖି 10 ଜଣ ଭୋଟ ଦେଇସାରିଲେଣି, ତ ବିଜେପି, ବିଜେଡି ତ ଏ ଯେଉଁ ପ୍ରତିଶତ ଧୀରେ ଧୀରେ ବଢ଼ୁଛି ଏବଂ ଅପରାହ୍ନ 1 2ଟା ସୁଦ୍ଧା ପ୍ରାୟତଃ ମତଦାତାଙ୍କ ସଂଖ୍ୟା ଅଧିକ ହେବ ଏବଂ ସମସ୍ତେ ପ୍ରାୟତଃ ଭୋଟ ଦେଇସାରିଥିବେ। ତ ଆମକୁ କାଉଣ୍ଟିଂ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 5ଟାକୁ। ଅପରାହ୍ନ 5ଟାରେ ଯେଉଁ କାଉଣ୍ଟିଂର ସମୟ ରହିଛି, ସେହି ସମୟରେ ଫଳାଫଳ ବାହାରିବା ପରେ ଆମେ ହିଁ କହିପାରିବା ଯେ ଏ ଯେଉଁ ରାଜନୈତିକ ହଟଚମଟ ଚାଲିଛି, ଏଥିରେ କିଏ ବାଜିମାତ କରୁଛି ଏବଂ କେଉଁ 4 ଜଣ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଉଛନ୍ତି। ନୀଳିମା।
ଓକେ, ନିହାତି ଭାବରେ ଦିବ୍ୟ, ଆପଣ ପୁରା ନଜର ରଖିଥାନ୍ତୁ, ପୁଣି ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।